Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କଟକ ଏବଂ କୋରାପୁଟରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ରହିଛି Government SSD Higher Secondary School, କୋରାପୁଟରେ ଆପଣଙ୍କ ଭ୍ୟାକେନ୍ସି ରହିଛି ଥୁରିଆରେ। ଏଠି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିଛି। ପୋଷ୍ଟ ଗୁଡ଼ିକ ରହିଛି ଏଠି ଆପଣଙ୍କର ପିଜିଟି କେମିଷ୍ଟ୍ରି ଏବଂ ପିଜିଟି ଓଡ଼ିଆରେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ପଦବୀ ବାହାରିଛି, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ନିହାତି ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ବ୍ୟାଚଲର ଡିଗ୍ରୀ ଆପଣ ସେକେଣ୍ଡ କ୍ଲାସ୍ରେ ପାସ୍ କରିଥିଲେ ଚଳିବ। ତା ସହିତ ଆପଣଙ୍କର ମାଷ୍ଟର ଡିଗ୍ରୀ କିନ୍ତୁ ଆପଣ 55% ମାର୍କ ରଖି ରେସ୍ପେକ୍ଟିଭ ସବଜେକ୍ଟରେ କରିଥିବା ନିହାତି ଦରକାର। ବିଏଡ୍ ଯଦି ଆପଣ କରିଛନ୍ତି, ଆପଣଙ୍କୁ ଯେଉଁ ସିଲେକ୍ସନ୍ ପ୍ରୋସେସରେ ଏକ୍ସଟ୍ରା ଆଡ଼ଭାଣ୍ଟେଜ୍ ଆପଣଙ୍କର ରହିବ। ସିଲେକ୍ସନ୍ ପ୍ରୋସିଜର ଏଠି ମେନସନ୍ ରହିଛି। ଆପଣଙ୍କର ଇଣ୍ଟରଭ୍ୟୁ ଏବଂ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି। କ୍ୟାରିୟର ମାର୍କ ପାଇଁ ରହିଛି 60 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି ଆପଣଙ୍କର 40 ମାର୍କ। ନେକ୍ସଟ ରହିଛି ଆପଣଙ୍କ ସାଲାରୀ, ଯାହାକି ଆପଣଙ୍କର ରହିଛି ମ୍ୟାକ୍ସିମମ୍ ସାଲାରୀ ଆପଣଙ୍କ ମାସିକ 16,000 ଟଙ୍କା ରହିବ ଏବଂ ମ୍ୟାକ୍ସିମମ୍ ଗୋଟେ ମାସରେ ଆପଣଙ୍କୁ 40ଟା କ୍ଲାସ୍ ଆପଣଙ୍କୁ କରିବାକୁ ପଡ଼ିବ। ଟେନ୍ୟୁର ବିଷୟରେ ଏଠି ମେନସନ୍ ରହିଛି। ଏଇଟା ଆପଣଙ୍କ ଟେମ୍ପୋରାରୀ ପଦବୀ ଅଟେ। କିଛି ବି ଡାଉଟ୍ ରହିଛି, ଏଠି ପ୍ରିନ୍ସିପାଲଙ୍କ ମୋବାଇଲ ନମ୍ବର ଦିଆଯାଇଛି, ଯାହାକି ଆପଣ ପିଡିଏଫ୍ରେ ପାଇପାରିବେ। ଆବେଦନ କରିବା ପାଇଁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି, ଯାହାକି ରହିଛି 18 ନଭେମ୍ବର 2021 ଦିନ 11 ଘଣ୍ଟିକା ସମୟରେ। ସ୍ଥାନ ରହିଛି ହାୟର ସେକେଣ୍ଡାରୀ ସ୍କୁଲ କ୍ୟାମ୍ପସ୍, କୋରାପୁଟରେ ଏଠି ଆପଣଙ୍କର ରହିଛି। ଆଡ୍ରେସ୍ ଏଠି ଆପଣଙ୍କର ମେନସନ୍ ରହିଛି। ଆପଣ ନିଜର ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ରର ଓରିଜିନାଲ କପି, ଜେରକ୍ସ କପି ନେଇକି, ତା ସହିତ ଫଟୋଗ୍ରାଫ, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ 18 ନଭେମ୍ବର 2021ରେ। ତା ଆଗରୁ 17 ନଭେମ୍ବର 2021 ସୁଦ୍ଧା ଆପଣ ମେଲ୍ ମାଧ୍ୟମରେ, ଏଠି ମେଲ୍ ଆଡ୍ରେସଟି ମେନସନ୍ ରହିଛି, ଏହି ମେଲ୍ ଆଡ୍ରେସରେ ଆପଣ ନିଜର ସବୁ ଡକୁମେଣ୍ଟର ଯେଉଁ ରହିଛି ଜେରକ୍ସ କପି ରହିଛି ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ କପି। ସବୁ ଡକୁମେଣ୍ଟର ଜେରକ୍ସ କପି, ମାର୍କସିଟ୍, ଯେଉଁ ସାର୍ଟିଫିକେଟ୍ ସବୁକୁ ଆପଣଙ୍କୁ ମେଲ୍ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏଠି ଆପଣଙ୍କ ମେନସନ୍ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କ୍ ରହିଛି, ସେଠି ଆପଣ ମେଲ୍ ଆଡ୍ରେସଟି ମଧ୍ୟ ପାଇପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ସିଟି ହେଲ୍ଥ ସୋସାଇଟି, ଯାହାକି କଟକରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏଠି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଆପଣଙ୍କର O&G specialist. ଶିକ୍ଷାଗତ ଯୋଗ୍ୟତା ରହିଛି ଏମବିବିଏସ୍ ଡିଗ୍ରୀ ଆପଣ କରିଥିବା ନିହାତି ଦରକାର। ପୋଷ୍ଟ ଗ୍ରାଜୁଏସନ୍ O&Gରେ କରିଥିବା ଦରକାର। ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହେଇଥିବା ନିହାତି ଦରକାର। ଆପଣଙ୍କର ଯେଉଁ ପର ସେସନ୍ ପିଛା 1500 ଟଙ୍କା ପାରିଶ୍ରମିକ ରହିବ। କୌଣସି ଏଜ୍ ବାର୍ ଏଥିପାଇଁ ନାହିଁ। ନ୍ୟୁଟ୍ରିସନିଷ୍ଟ, ଯେଉଁଥିପାଇଁ ମଧ୍ୟ ଆପଣଙ୍କ କୌଣସି ଏଜ୍ ବାର୍ ନାହିଁ। 500 ଟଙ୍କା ପର ସେସନ୍ ପିଛା ଆପଣଙ୍କ ପାରିଶ୍ରମିକ ରହିଛି। ବିଏସ୍ସି ଆପଣ ହୋମ୍ ସାଇନ୍ସରେ କରିଥିବା ଦରକାର ଅଥବା ପୋଷ୍ଟ ଗ୍ରାଜୁଏସନ୍ ଯଦି ଆପଣ ହୋମ୍ ସାଇନ୍ସ କିମ୍ବା ନ୍ୟୁଟ୍ରିସନ୍ କରିଛନ୍ତି, ଆବେଦନ କରିପାରିବେ। ଆପଣଙ୍କର ପେଡିଆଟ୍ରିକ୍ସରେ ପର ସେସନ୍ ପିଛା ପାରିଶ୍ରମିକ ରହିଛି 1500 ଟଙ୍କା। କୌଣସି ଏଜ୍ ବାର୍ ନାହିଁ। ଶିକ୍ଷାଗତ ଯୋଗ୍ୟତା ରହିଛି ଏମବିବିଏସ୍ କରିଥିବା ସହିତ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ପେଡିଆଟ୍ରିକ୍ସରେ କରିଥିବା ନିହାତି ଦରକାର। ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲରେ ରେଜିଷ୍ଟ୍ରେସନ ହେଇଥିବା ନିହାତି ଆବଶ୍ୟକ। ଆଇ ସ୍ପେଶାଲିଷ୍ଟରେ ଆପଣଙ୍କର ମଧ୍ୟ କୌଣସି ଏଜ୍ ବାର୍ ନାହିଁ। 1500 ଟଙ୍କା ପର ସେସନ୍ ଆପଣଙ୍କ ପାରିଶ୍ରମିକ ରହିଛି। ଏମବିବିଏସ୍ ଡିଗ୍ରୀ କରିଥିବା ସହିତ ପିଜି ଆପଣ ଅପ୍ଥାଲମୋଲୋଜିରେ କରିଥିବା ନିହାତି ଦରକାର। ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲରେ ଆପଣଙ୍କର I ସ୍ପେଶାଲିଷ୍ଟର ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିଥିବା ନିହାତି ଦରକାର। ମେଡ଼ିସିନରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଥି ମଧ୍ୟ କୌଣସି ଏଜ୍ ବାର୍ ନାହିଁ। 1500 ଟଙ୍କା ପର ସେସନ୍ ପିଛା ପାରିଶ୍ରମିକ ରହିଛି। ଏମବିବିଏସ୍ ଡିଗ୍ରୀ କରିଥିବା ସହିତ ପିଜି ଆପଣ ମେଡ଼ିସିନରେ କରିଥିବା ନିହାତି ଦରକାର। ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିଥିବା ଦରକାର। କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିରେ ଆପଣଙ୍କର ଏଜ୍ ବାର୍ ରହିଛି 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ପର ସେସନ୍ ପିଛା 500 ଟଙ୍କା ପାରିଶ୍ରମିକ ରହିଛି। ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ psychology, clinical psychology, medical and social psychology କରିଥିବା ଦରକାର। ଏଥିମଧ୍ୟରୁ ଯେକୌଣସି ଗୋଟେ କରିଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କ ଏ ଫିଲ୍ଡରେ ରହିଥିବା ନିହାତି ଦରକାର। ନେକ୍ସଟ ରହିଛି ଆପଣଙ୍କ ଫିଜିଓଥେରାପିଷ୍ଟ, ଯେଉଁଥିରେ ଆପଣଙ୍କ 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ପର ସେସନ୍ ପିଛା 500 ଟଙ୍କା ପାରିଶ୍ରମିକ ରହିଛି। ବ୍ୟାଚଲର ଡିଗ୍ରୀ ଆପଣ ଫିଜିଓଥେରାପିରେ କରିଥିବା ଦରକାର, ଅର୍ଥାତ୍ ଆପଣ ବିପିଟି କୋର୍ସ କରିଥିବା ନିହାତି ଦରକାର। ଡେଣ୍ଟିଷ୍ଟରେ ଆପଣଙ୍କର ମଧ୍ୟ କୌଣସି ଏଜ୍ ବାର୍ ନାହିଁ। ପର ସେସନ୍ ପିଛା 1250 ଟଙ୍କା ପାରିଶ୍ରମିକ ରହିଛି। ବିଡିଏସ୍ ଅଥବା ଏମଡିଏସ୍ ଆପଣ ଡେଣ୍ଟିଷ୍ଟରେ କରିଥିବା ନିହାତି ଦରକାର। ଏଇଭଳି ଭାବେ ଆପଣଙ୍କର ରହିଛି। ଏଠି ଆପଣ ଦେଖିପାରୁଛନ୍ତି କ୍ଲେମ୍ ସିଟ୍ ଫର୍ ସ୍ପେଶାଲିଷ୍ଟ ଏଠି ମେନସନ୍। ଏଠି ଆପଣଙ୍କର ଡକୁମେଣ୍ଟ ଦିଆଯାଇଛି। ତା ସହିତ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ଯାହା ସବୁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାର ଦଶମ ଅନର୍ସ ଯାହା ସବୁ ଶିକ୍ଷାଗତ ଆପଣଙ୍କ ଯୋଗ୍ୟତା ରହିଛି, ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ କପି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଦୁଇଟି recent passport size colour photograph, ସେଥିମଧ୍ୟରୁ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହାକି voter I card, PAN card, DL, Aadhaar card, passport, ଏଥିମଧ୍ୟରୁ ଯେକୌଣସି ଗୋଟିଏ voter identification proof, MBBS certificate, marksheet, ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ରହିଛି ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି। ତା ସହିତ ଆପଣଙ୍କର ଓଏମସି ବା ଆଇଏମସିର ଯେଉଁ ଆପ୍ରୁଭାଲ୍ ରହିଛି ତାର ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋକପି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଆପଣଙ୍କର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁ ପଦଗୁଡ଼ିକ ରହିଛି, ସେଥିପାଇଁ ଆପଣଙ୍କ 17 ନଭେମ୍ବର ଇଣ୍ଟରଭ୍ୟୁ ରହିଛି। ସ୍ଥାନ ମେନସନ୍ ରହିଛି ଚାମ୍ବର ଅଫ୍ କମିଶନର, ସିଏମସି, ବିକାଶ ଭବନ, କଟକ। ଆପଣଙ୍କର ଡେଣ୍ଟିଷ୍ଟରୁ ନେକ୍ସଟ 8 ନମ୍ବର ପଦବୀ ପର୍ଯ୍ୟନ୍ତ ଯେତେ ସବୁ ପଦବୀ ରହିଛି, ଚାରିଟି ପଦବୀ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 18 ନଭେମ୍ବର 2021ରେ। ଆପଣଙ୍କର ସେଇ ଯେଉଁ ସ୍ଥାନ ଯାହା ମୁଁ ଅଲରେଡ଼ି ମେନସନ୍ କଲି, ସେଇ ସ୍ଥାନରେ ଆପଣ ଇଣ୍ଟରଭ୍ୟୁ ରହିଛି। ରେଜିଷ୍ଟ୍ରେସନ ସମୟ ରହିଛି ଦିନ 10:30ରୁ 11:30 ମଧ୍ୟରେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଦୁଇଟି ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ ଆପଣ ଆପ୍ଲିକେସନ୍ ଫର୍ମ ସହିତ ଅଧିକ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।